କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବେ ଜୋରଦାର ଚର୍ଚ୍ଚାରେ। ତାଙ୍କର ଦୁଇଟି ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ଆପଣ ଜାଣିଥିବେ, ଦେଶ ଉଠୁଛି ପଡ଼ୁଛି ନିଟ୍ ୟୁଜି ପରୀକ୍ଷା ଯେତେବେଳେ ବାତିଲ ହେଇଛି, ଆଉ ଥରେ ଇଏ ପରୀକ୍ଷା ହେବ। ଏ ଖବର ଆସିବା ପରେ ପୁରା ଦେଶର ଛାତ୍ର ସମାଜ ଆପଣ କହିପାରିବେ ରାଜରାସ୍ତାକୁ ଓହ୍ଲେଇ ସାରିଛନ୍ତି। ଏତିକି ବେଳକୁ ଦୁଇଟି ଭିଡ଼ିଓ ଧର୍ମେନ୍ଦ୍ର ପ୍ରଧାନଙ୍କର ଭାଇରାଲ ହେଉଛି। ଗୋଟିଏ ଭିଡ଼ିଓରେ କିଛି ମିଡ଼ିଆ ବନ୍ଧୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିଟ୍ ୟୁଜି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ମାମଲାରେ ପ୍ରଶ୍ନ ପଚାରୁଛନ୍ତି। ଉତ୍ତର ନ ଦେଇ ଧର୍ମେନ୍ଦ୍ର ପ୍ରଧାନ ସେଠୁ ପଳେଇ ଯାଉଛନ୍ତି। ୟାର ଅଳ୍ପ ସମୟର କ୍ଲିପ୍ସଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏବଂ ଅନ୍ୟପଟେ ଜାତୀୟ ଗଣମାଧ୍ୟମର ଏକ ସାମ୍ବାଦିକା 2024ରେ ନିଟ୍ ୟୁଜିର ଇଏ ପ୍ରଶ୍ନପତ୍ର ଏଇଭଳି ଭାବେ ଲିକ୍ ହେଇଥିଲା, ତାକୁ ନେଇ ଯେତେବେଳେ ପ୍ରଶ୍ନ ପଚାରିଥିଲେ, ଧର୍ମେନ୍ଦ୍ର ପ୍ରଧାନ ଉକ୍ତ ଭିଡ଼ିଓରେ କହୁଛନ୍ତି ଯେ ମୁଁ ପଳେଇ ଯିବା ଲୋକ ନୁହଁ, ମୁଁ ତାର ଦାୟିତ୍ୱ ନେଇଛି ଏବଂ ତାକୁ ସୁଧାରିବା ପାଇଁ ଚେଷ୍ଟା ବି କରିଥିଲି ବା ସୁଧାରିଲି। କିନ୍ତୁ ପୁଣି ଥରେ ନିଟ୍ ୟୁଜି ଅର୍ଥାତ୍ ଆପଣ ଡାକ୍ତରୀ ପଢ଼ିବା ପାଇଁ ବା ଏମବିବିଏସ୍ ରେ ନିଜର ନାଁ ଲେଖେଇବା ପାଇଁ ଯେଉଁ ପ୍ରଥମ ସୋପାନ ହେଉଛି ଏଇ ନିଟ୍ ୟୁଜି ପରୀକ୍ଷା, ୟାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ବର୍ତ୍ତମାନ ସୁଦ୍ଧା 50 ଜଣଙ୍କୁ ଗିରଫ କରାଗଲାଣି। ମାମଲା ସୁପ୍ରିମକୋର୍ଟରେ ପହଞ୍ଚି ସାରିଛି। ସିବିଆଇକୁ ଦାୟିତ୍ୱ ଦିଆଯାଇଛି ଏବଂ ସିବିଆଇ ମଧ୍ୟ ବିଭିନ୍ନ ଟିମ୍ ଗଠନ କରୁଛି, ଯାହା ବିଭିନ୍ନ ରାଜ୍ୟକୁ ଯିବ ଏବଂ ୟାର ଯିଏ ମୁଖ୍ୟ ମାଷ୍ଟର ମାଇଣ୍ଡ ମହାରାଷ୍ଟ୍ରର ନାସିକର ଯିଏ ରହିଥିଲା, ତାକୁ ବି ଗିରଫ କରାଯାଇ ସାରିଲାଣି। କିନ୍ତୁ ୟାରି ଭିତରେ ବିରୋଧୀ ଦଳ ନେତାମାନଙ୍କର ବିଭିନ୍ନ ଟ୍ୱିଟ୍, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏଇଭଳି ପଳେଇଯିବା ପୁରା ଦେଶରେ ଗୋଟିଏ ପ୍ରକାର ଆପଣ କହିପାରିବେ ଛାତ୍ର ସମାଜର ମନ ଭିତରେ ଅନେକ ପ୍ରଶ୍ନ ଏବଂ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଅରବିନ୍ଦ କେଜରିୱାଲ ବିରୋଧୀ ଦଳର ନେତା କହୁଛନ୍ତି ଯେ ଇଏ ପ୍ରଥମ ଥର ନୁହଁ ଯେତେବେଳେ ଏଇ ଏମବିବିଏସ୍ ପାଠପଢ଼ା ପାଇଁ ଯେଉଁ ନିଟ୍ ୟୁଜିର ପରୀକ୍ଷା ପତ୍ର ଲିକ୍ ହେଉଛି। ସେ କହୁଛନ୍ତି 2017, 2021, 2024 ଏବଂ 2026 ଏଇଭଳି ଭାବେ ନିଟ୍ ୟୁଜିର ପ୍ରଶ୍ନପତ୍ର ଲିକ୍ ହେଇଛି ଏବଂ ଯେଉଁମାନେ ଦୋଷୀ ରହିଥିଲେ ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି, ବର୍ତ୍ତମାନ ସମୟରେ ସେମାନେ କେଉଁଠି ଅଛନ୍ତି, ୟାକୁ ନେଇ ବଡ଼ ପ୍ରଶ୍ନ ଉଠେଇଛନ୍ତି ଅରବିନ୍ଦ କେଜରିୱାଲ। ଏବଂ ସେ କହୁଛନ୍ତି ଯେ ଏମାନେ ବେଲ୍ରେ ପଳେଇ ଯାଇଛନ୍ତି ଏବଂ ପୁଣି ଥରେ ଏଇଭଳି ପେପର ଲିକ୍ କରି ଲକ୍ଷ ଲକ୍ଷ ଭାରତର ଯୁବକମାନଙ୍କର ଭବିଷ୍ୟତ ଅନ୍ଧାର କରୁଛନ୍ତି। ଅରବିନ୍ଦ କେଜରିୱାଲ କହୁଛନ୍ତି, हर साल 7 करोड़ युवा इंजीनियरिंग, मेडिकल कॉलेज में दाखिला और सरकारी नौकरी के लिए परीक्षाएं देते हैं, लेकिन राजनीतिक संरक्षण में चल रहे पेपर लीक गिरोह इन युवकों का भरोसा और हौसला तोड़ रही है। ଅର୍ଥାତ୍ ସେ କହୁଛନ୍ତି ଯେ ପେପର ଲିକ୍ର ଏଇ ଯେଉଁ ଗୋଷ୍ଠୀ ବା ଗ୍ୟାଙ୍ଗ ରହିଛନ୍ତି, ଏମାନେ ପ୍ରତିବର୍ଷ 7 କୋଟି ଭାରତୀୟ ଯୁବକ ଯିଏ ଇଞ୍ଜିନିୟରିଂ, ମେଡ଼ିକାଲ ପାଠ ପଢ଼ିବା ପାଇଁ ଚାହାନ୍ତି, ସରକାରୀ ଚାକିରି କରିବା ପାଇଁ ଚାହାନ୍ତି, ତାର ଯେଉଁ ପରୀକ୍ଷା ପୂର୍ବରୁ ଏଇଭଳି ଭାବେ ପ୍ରଶ୍ନପତ୍ର ଲିକ୍ କରିଦେଉଛନ୍ତି ଏବଂ ଯୁବକମାନଙ୍କର ଆପଣ କହିପାରିବେ ଭରସା ଭାଙ୍ଗୁଛି। ଅଖିଳେଶ ଯାଦବ କହୁଛନ୍ତି, ଯେତେବେଳେ କୁହାଗଲା ଯେ ଆଉଥରେ ଇଏ ପରୀକ୍ଷା ହେବ, ଏନଟିଏ ସୂଚନା ଦେଲା, ଅଖିଳେଶ ଯାଦବ କହୁଛନ୍ତି, ये क्या गारंटी है कि दोबारा करवाने पर परीक्षा फिर लीक नहीं होगा परीक्षा पेपर? ये भी ठीक କଥା। ଅଖିଳେଶ ଯାଦବ କହୁଛନ୍ତି ଯେ ଇଏ କ'ଣ ଗ୍ୟାରେଣ୍ଟି ରହିଛି ଯେ ପୁଣି ଥରେ ଯଦି ପରୀକ୍ଷା କରାଯାଏ ତାହେଲେ ଇଏ ପ୍ରଶ୍ନପତ୍ର ଆଉ ଥରେ ଲିକ୍ ହେବନି, କାରଣ ବାରମ୍ବାର ଏ ଘଟଣା ଘଟୁଛି। ବିଜୁ ଜନତା ଦଳର ସୁପ୍ରିମୋ, ବିଜେଡିର ମୁଖିଆ, ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ବି କହୁଛନ୍ତି ଯେ କୋଉଭଳି ଭାବେ ଏଇ ଯେଉଁ ଏନଟିଏ ୟୁଜି ର ଯେଉଁ ପରୀକ୍ଷା 2026 ଥିଲା, ଯାହା କ୍ୟାନସଲେସନ୍ ହେଇଯାଇଛି, ତାହା କେମିତି ଛାତ୍ର ସମାଜକୁ ଗୋଟିଏ ଶକ୍ତ ଧକ୍କା ଦେଇଛି। ଇଏ ପୁରା ବ୍ୟବସ୍ଥା ଉପରେ ନବୀନ ବାବୁ ପ୍ରଶ୍ନ ଉଠାଉଛନ୍ତି ଏବଂ ସେ କହୁଛନ୍ତି ଏମିତି ଥରେ ନୁହଁ, ଇଏ ବାରମ୍ବାର ହେଉଛି ଏବଂ ପୁରା ଭାରତର ଭବିଷ୍ୟତ ଉପରେ ଇଏ ଗୋଟିଏ ବଡ଼ ପ୍ରଶ୍ନ ଉଠାଉଛି, କାରଣ ୟୁଥ୍ ମାନେ ଝଟକା ଖାଉଛନ୍ତି। ଯେଉଁମାନେ ଦଶମ ପାସ୍ କରିସାରିଥିବେ, 2 ବର୍ଷ +2 ପଢ଼ୁଥିବେ, ମେଡ଼ିକାଲ ପାଇଁ ପ୍ରିପେୟାର ହେଉଥିବେ, 2-3 ବର୍ଷ ନିଜର ସମସ୍ତ ଚେଷ୍ଟା ଦେଇଥିବେ, ସେମାନଙ୍କୁ ଇଏ ଝଟକା ଲାଗିଛି। ରାହୁଲ ଗାନ୍धी କହୁଛନ୍ତି, देश की युवाओं के सामने एक गंभीर बात रखना चाहता हूं। एक काम कीजिए, खुद गूगल कीजिए, नेट 2026 की भयंकर चोरी के दौरान एनटीए का डीजी कौन था और मोदी सरकार ने उसे आज कहां बैठाया है? ୟାକୁ ମଧ୍ୟ ଆମେ ସର୍ଚ୍ଚ କରିବା ପାଇଁ ଲାଗିଲୁ। ବିଭିନ୍ନ ଗଣମାଧ୍ୟମରେ ୟା ବିଷୟରେ ଚର୍ଚ୍ଚା ହେଲା। ଯେଉଁ ଚର୍ଚ୍ଚା ସାମ୍ନାକୁ ଆସୁଛି ଯେ 2024 ଯେତେବେଳେ ନିଟ୍ ୟୁଜିର ଏ ପରୀକ୍ଷା ବାତିଲ ତ ହୋଇନଥିଲା, ସେ ସମୟରେ ବିହାରର ପାଟନା ଏବଂ ଝାଡ଼ଖଣ୍ଡର ହାଇଦ୍ରାବାଦ କିଛି ଅଞ୍ଚଳରେ ପେପର ଲିକ୍ ହେଇଥିଲା। ୟାକୁ ସୁପ୍ରିମକୋର୍ଟ ବି ସ୍ୱୀକାର କରିଥିଲେ। ସେ ସମୟର ଯେଉଁ ଡିଜି ରହିଥିଲେ, ଯାହାଙ୍କର ନାଁ ହେଉଛି ସୁବୋଧ କୁମାର ସିଂ, ସେ ସମୟରେ ତାଙ୍କୁ ଏନ୍ଟିଏର ଡିଜି, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ସେ ଡିଜିର ଦାୟିତ୍ୱରେ ଥିଲେ। 22 ଜୁନ୍ 2024ରୁ ସେ ଦାୟିତ୍ୱରୁ ତାଙ୍କୁ ବାହାର କରିଦିଆଗଲା। ତାପରେ ୱେଟିଂ ପୋଷ୍ଟିଂ ଲିଷ୍ଟରେ ସେ ରହିଲେ। ପରବର୍ତ୍ତୀ ସମୟରେ ଷ୍ଟିଲ୍ ମିନିଷ୍ଟ୍ରିରେ ତାଙ୍କୁ ସୁଯୋଗ ମିଳିଲା ଏବଂ ସେଠୁ ସେ ଯେହେତୁ ଛତିଶଗଡ଼ର କ୍ୟାଡର ରହିଛନ୍ତି, ଛତିଶଗଡ଼ର ସିଏମ୍ଓକୁ ଯାଇଛନ୍ତି। ବିଷ୍ଣୁଦେବ ସାଏ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରହିଛନ୍ତି, ତାଙ୍କ ସିଏମ୍ଓରେ ୟାଙ୍କୁ ଦାୟିତ୍ୱ ମିଳିଛି। ୟାକୁ ନେଇ ରାହୁଲ ଗାନ୍ଧୀ ବି ବଡ଼ ପ୍ରଶ୍ନ ଉଠାଉଛନ୍ତି ଏବଂ ସେ କହୁଛନ୍ତି, साफ है, मोदी जी और भाजपा आपके भविष्य के चोरी में खुद समझ साझेदार है। ଅର୍ଥାତ୍ ସେ କହିବା କଥା, ଆପଣଙ୍କର ଭବିଷ୍ୟତକୁ ନେଇ ଯେଉଁ ପରୀକ୍ଷା ପେପର ଚୋରି ହେଉଛି, ଏଥିରେ ବିଜେପି ନିଜେ ସାମିଲ ରହିଛି। କାରଣ ବଡ଼ ପ୍ରଶ୍ନ ଉଠାଇଛନ୍ତି ଯେ 2024ରେ ଯେଉଁମାନେ ପେପର ଯେଉଁ ଲିକ୍ ହେଇଥିଲା ଏନ୍ଟିଏର, ସେ ସମୟର ଡିଜି ବର୍ତ୍ତମାନ କେଉଁଠି? ସେ ବର୍ତ୍ତମାନ ଛତିଶଗଡ଼ ସିଏମ୍ଓର ଦାୟିତ୍ୱରେ ଥିବା କୁହାଯାଉଛି। ଅର୍ଥାତ୍ ଆପଣ ଦେଖିବେ, ଯାହାଙ୍କର ଦାୟିତ୍ୱରେ ଏନ୍ଟିଏ ପରିଚାଳନା କରୁଥିଲା, ଯେ ଡିଜି ଥିଲେ, ତାଙ୍କୁ ଯେତେବେଳେ ସେ ଦାୟିତ୍ୱରୁ ବାହାର କରିଦିଆଗଲା, ପରବର୍ତ୍ତୀ ସମୟରେ ତାଙ୍କୁ ପୁଣି ଥରେ ଭଲ ଜାଗାରେ ନେଇ ଥଇଥାନ କରିଦିଆଯାଇଛି, ଯାହାକୁ ନେଇ ରାହୁଲ ଗାନ୍ଧୀ ବଡ଼ ପ୍ରଶ୍ନ ଉଠାଉଛନ୍ତି। ଏବେ ବଡ଼ କଥା ହେଉଛି ଯେ ରାହୁଲ ଗାନ୍ଧୀଙ୍କର ଗତକାଲିର ଯଦି ଆପଣ ଟ୍ୱିଟ୍ ଦେଖିବେ, ସେ କହୁଛନ୍ତି ଯେ ଏ 10 ବର୍ଷ ଭିତରେ ପାଖାପାଖି 79ଟି ପରୀକ୍ଷାର ପ୍ରଶ୍ନପତ୍ର ଏମିତି ଲିକ୍ ହେଇଛି ଏବଂ ଯାହା ଭିତରୁ 48ଟି ପରୀକ୍ଷା ଆଉ ଥରେ କରାଯାଇଛି। କେଜରିୱାଲ କହୁଛନ୍ତି, 17, 21, 2024, 2024 ଏ ଯେଉଁ ମେଡ଼ିକାଲ ପାଇଁ ପ୍ରଶ୍ନପତ୍ର ଯେଉଁ ଲିକ୍ ହେଇଛି, ମେଡ଼ିକାଲ ପ୍ରବେଶ କରିବା ପାଇଁ ଯେଉଁ ନିଟ୍ ୟୁଜି ଦେଉଛନ୍ତି, ତାର ଯେଉଁ ଲିକ୍ ହେଇଛି, ଇଏ ଗୋଟେ କଣ୍ଟିନ୍ୟୁସଲି ପ୍ରୋସେସ୍ ଏବଂ ଯେଉଁମାନେ ଏଥିରେ ସାମିଲ ଥିଲେ, ଯେଉଁମାନଙ୍କୁ ଧରାଯାଇଥିଲା, ସେମାନଙ୍କର ବର୍ତ୍ତମାନର ସ୍ଥିତି କ'ଣ ଦେଖନ୍ତୁ। ଅଧିକାଂଶ ଲୋକ ସେମାନେ ବେଲ୍ ପାଇଯାଇଛନ୍ତି। ଆଚ୍ଛା, ମାଷ୍ଟର ମାଇଣ୍ଡ ମହାରାଷ୍ଟ୍ରର ଥିଲା, ତାପରେ ସେ ପ୍ଲାନିଂ ତିଆରି କରିଥିଲା ୟାର ରାଜସ୍ଥାନର ଶିଖରରେ। ଇଏ ପ୍ଲାନିଂ ସକ୍ସେସଫୁଲ୍ ହେଇଥିଲା ବା ସମସ୍ତଙ୍କୁ କୋଶ୍ଚିନ୍ ପତ୍ର ମିଳିଥିଲା, ଯେଉଁ ଗେସ୍ ପେପର ମିଳିଥିଲା। ଏବଂ ଯେତେବେଳେ ଏ କଥା ସାମ୍ନାକୁ ଆସିଲା, ଆପଣ ଦେଖୁଛନ୍ତି ପୁରା ଦେଶ ଉଠୁଛି ପଡ଼ୁଛି। ଅତ୍ୟାଧୁନିକ ଟେକ୍ନୋଲୋଜି ବ୍ୟବହାର କରାଯାଇଛି ଇଏ ସ୍କାମ୍ କରିବା ପାଇଁ। ଆପଣ କହିପାରିବେ ଯେ ପୋର୍ଟେବଲ୍ ସ୍କାନରକୁ ବ୍ୟବହାର କରାଯାଇଛି, ଡିଜିଟାଲ ଟେଲିଗ୍ରାମର ନେଟୱାର୍କକୁ ବ୍ୟବହାର କରାଯାଇଛି, ଗୋଟିଏ ଗୁପ୍ତ ସର୍ଭରକୁ ବ୍ୟବହାର କରାଯାଇଛି। ନାସିକରେ ପ୍ରଥମେ ଇଏ ଡିଜିଟାଲ ମାଧ୍ୟମରେ ଇଏ ପ୍ରଶ୍ନପତ୍ର ଲିକ୍ ହେଲା, ସେଠୁ ହରିୟାଣା, ହରିୟାଣାରୁ ଜୟପୁର, ଜୟପୁରରୁ ଶିଖର, ଶିଖରରୁ ଜାମ୍ମୁ କାଶ୍ମୀର, ଜାମ୍ମୁ କାଶ୍ମୀରରୁ ବିହାର, ବିହାରରୁ କେରଲା, କେରଲାରୁ ପୁଣି ଶିଖରର ଜଣେ ଛାତ୍ରଙ୍କ ପାଖକୁ ଇଏ ପ୍ରଶ୍ନପତ୍ର ଆସିଲା ଏବଂ ସେଠୁ ଜଣେ ପିଜିର ପରିଚାଳକ ତାକୁ ପାଇଲେ ଏବଂ ସେଇଠୁ ହିଁ ଏ ଘଟଣା ସାମ୍ନାକୁ ଆସିଲା। ଯେତେବେଳେ କି ଆପଣ ଜାଣିଛନ୍ତି, ମେ 3ରେ ପୁରା 22 ଲକ୍ଷରୁ ଅଧିକ ଯୁବକ ଯୁବତୀ ନିଜର ଭାଗ୍ୟ ପରୀକ୍ଷା କରୁଥିଲେ, କେଉଁ କଲେଜରେ ସେମାନେ ଏମବିବିଏସ୍ ପଢ଼ିବେ, ଡାକ୍ତର ଯେଉଁ ପାଠ ସେମାନେ କେଉଁ କଲେଜରେ ପଢ଼ିବେ। କିନ୍ତୁ ତାର କୁହାଯାଉଛି ମାସେ ଦେଢ଼ ମାସ ପୂର୍ବରୁ ଇଏ କୋଶ୍ଚିନ୍ ପତ୍ର ଲିକ୍ ହେଇସାରିଥିଲା ଏବଂ ପାଖାପାଖି 150 ପେଜ୍ର ଇଏ ପିଡିଏଫ୍ ରହିଥିଲା, ଯାହାଦେହରେ 410ଟି ପ୍ରଶ୍ନ ରହିଥିଲା। ଏଇ ଯେଉଁ ପରୀକ୍ଷା ନିଟ୍ ୟୁଜି ପରୀକ୍ଷାରେ 180ଟି ପ୍ରଶ୍ନ ପଡ଼ିଥାଏ, ତା ଭିତରୁ 135ଟି ପେପର ଏଇ ଯେଉଁ ଗେସ୍ ପେପର ବୁଲୁଥିଲା ବା କୋଶ୍ଚିନ୍ ବ୍ୟାଙ୍କ ବୁଲୁଥିଲା, ତାରି ଭିତରୁ ଆସିଛି। 720 ମାର୍କର ଇଏ ପରୀକ୍ଷା ଭିତରୁ 600 ମାର୍କର ପ୍ରଶ୍ନ ଏଇ ଗେସ୍ ପେପର ବା ଏଇ ଯେଉଁ କୋଶ୍ଚିନ୍ ବ୍ୟାଙ୍କ ଭାଇରାଲ ହେଇଛି, ତାରି ଭିତରେ ଥିଲା। ଏବଂ ବଡ଼ କଥା ହେଉଛି ଯେ କୋଉଠି ନା କୋଉଠି ଏନ୍ଟିଏ, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବି ସ୍ୱୀକାର କରିଛି ଯେ ପରୀକ୍ଷାରେ ଗଡ଼ବଡ଼ ହେଇଛି, ଯେଉଁଥିପାଇଁ ଆଉ ଥରେ ପରୀକ୍ଷା କରାଯିବ ବୋଲି କୁହାଯାଉଛି। ବଡ଼ ବଡ଼ କୋଚିଂ ସେଣ୍ଟରର ଯେଉଁମାନେ ରହିଛନ୍ତି ସାର୍ମାନେ, ସେମାନେ ବି ଏହାକୁ ବିରୋଧ କରୁଛନ୍ତି। ଖାନ ସାର୍ଙ୍କ କହିବା କଥା, ଇଏ ହେଉଛି ନେଭର ଟ୍ରଷ୍ଟେବଲ୍ ଏଜେନ୍ସି, ଇଏ ଏନ୍ଟିଏ ନୁହଁ। ସିବିଆଇକୁ ଏ ଦାୟିତ୍ୱ ଦିଆଯାଇଛି ଯାଞ୍ଚ କରିବାର, ତାକୁ ବି ଏମାନେ ଜୋରଦାର ବିରୋଧ କରୁଛନ୍ତି। ତେବେ ଘଟଣା ହେଉଛି ଯେ 50 ଲୋକ ଧରା ପଡ଼ି ସାରିଲେଣି ଏବଂ ଆପଣ ଦେଖୁଥିବେ ସୁପ୍ରିମକୋର୍ଟରେ ମାମଲା ପହଞ୍ଚି ସାରିଛି। ମୁଖ୍ୟ ଅଭିଯୁକ୍ତ ମହାରାଷ୍ଟ୍ରର ନାସିକରୁ ଗିରଫ ହେଇଛି ଏବଂ ବିରୋଧୀ ଦଳ ପ୍ରଶ୍ନ ଉଠାଉଛନ୍ତି। ଅଖିଳେଶ ଯାଦବ କହୁଛନ୍ତି ଯେ ଆଉ ଥରେ ପରୀକ୍ଷା ହେଲେ ପ୍ରଶ୍ନପତ୍ର ଲିକ୍ ହେବନି, ୟାର ଗ୍ୟାରେଣ୍ଟି କ'ଣ ରହିଛି ଏବଂ ଇଏ ଲିକ୍ ହେଲେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ? ସେଥିନେଇ ମଧ୍ୟ 2024ରେ ନୂଆ କାନୁନ ମଧ୍ୟ ଆସିଛି। କିନ୍ତୁ ଏ ସବୁ ପରେ ବି ଦେଶର ଶିକ୍ଷାମନ୍ତ୍ରୀ ଯିଏ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର କୌଣସି ଜବାବ ନ ଦେବା, ଏଇଭଳି ଭାବେ ପଳେଇ ଯିବା, ଯାହାକୁ ନେଇ ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଖାସ କରି ଏକ୍ସରେ ଏ ଭିଡ଼ିଓ ଏବଂ ଆପଣ ଯଦି ଦେଖିବେ ସାମାଜିକ ଗଣମାଧ୍ୟମରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଏ ଭିଡ଼ିଓ ଭାଇରାଲ ହେଉଛି। କାହିଁକି ନା ନେଟ୍ ପରୀକ୍ଷା, ୟୁଜିସି ନେଟ୍ ପରୀକ୍ଷାର ବି ପ୍ରଶ୍ନପତ୍ର ଭାଇରାଲ ହେଇଥିଲା। 2024 ନୂଆ ସରକାର ଆସିବା ପରେ ବା ବିଜେପିର ସରକାର ଆସିବା ପରେ ପରେ ଆମେ ଦେଖିଲୁ ଯେ ଇଏ ବି ଘଟଣା ସାମ୍ନାକୁ ଆସିଲା ଯେ ଇଏ ନିଟ୍ ୟୁଜିର ପରୀକ୍ଷା ପତ୍ର, କୋଶ୍ଚିନ୍ ପତ୍ର ଲିକ୍ ହେଇଛି। ଯେତେବେଳେ 67 ଜଣ ପରୀକ୍ଷାର୍ଥୀ ଗୋଟିଏ ହିଁ ସେଣ୍ଟର ବା ଗୋଟିଏ ଦୁଇଟି ସେଣ୍ଟରରୁ 720ରୁ 720 ମାର୍କ ରଖିଲେ। ଇଏ ଦ୍ୱନ୍ଦ୍ୱ ଉତ୍ପନ୍ନ ହେଲା। ତାପରେ ଖୋଳତାଡ଼ ଚାଲିଲା ଏବଂ ଜଣାପଡ଼ିଲା ପ୍ରଶ୍ନପତ୍ର ଲିକ୍ ହେଇଛି। ପୁରା ପରୀକ୍ଷାକୁ ଯଦିଓ ରଦ୍ଦ କରାଗଲା ନାହିଁ, କିଛିଟି ସେଣ୍ଟରରେ ଆଉଥରେ ପରୀକ୍ଷା କରାଗଲା, କିଛି ଛାତ୍ରଛାତ୍ରୀ ଆଉଥରେ ପରୀକ୍ଷା ମଧ୍ୟ ଦେଲେ। ସୁପ୍ରିମକୋର୍ଟରେ ବି ଇଏ ସ୍ୱୀକାର କରାଗଲା ଯେ ଏନ୍ଟିଏ ଯେଉଁ ଦାୟିତ୍ୱ ନେଇଥିଲା, ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଯେଉଁ ଦାୟିତ୍ୱ ନେଇଥିଲା ଏ ପରୀକ୍ଷା କରିବା ପାଇଁ, ନିଟ୍ ୟୁଜି ଏମବିବିଏସ୍ ପଢ଼ିବା ପାଇଁ ପ୍ରଥମ ସୋପାନରେ ପାଦ ଦେବା ପାଇଁ ଯେଉଁ ପରୀକ୍ଷା ହେଇଥିଲା, 2024ରେ ଘୋଟାଲା ହେଇଥିଲା ସେଠି। ଏବଂ ଏବେ ପୁଣି ଥରେ ଏ କଥା ସାମ୍ନାକୁ ଆସୁଛି। ଶିକ୍ଷାମନ୍ତ୍ରୀ ସମାନ ରହିଛନ୍ତି 21ରୁ। ଆପଣ କହିପାରିବେ ଅରବିନ୍ଦ କେଜରିୱାଲଙ୍କର ତଥ୍ୟକୁ ଯଦି ମୁଁ ଆପଣଙ୍କୁ କୋଟ୍ କରିବି, ତାହେଲେ ଇଏ କେବେଠୁ ଇଏ ମେଡ଼ିକାଲ ପ୍ରବେଶ ପତ୍ରରେ ପରୀକ୍ଷାରେ ଯେଉଁ କୋଶ୍ଚିନ୍ ପତ୍ର ଭାଇରାଲ ହେଉଛି, 17, 21, 24, 26 ଲଗାତାର ଭାବେ। ବଡ଼ ପ୍ରଶ୍ନ ଉଠୁଛି ଏଠି। କେନ୍ଦ୍ରମନ୍ତ୍ରୀ, କେନ୍ଦ୍ରର ଯେହେତୁ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ସେ ସାମ୍ନାକୁ ଆସିବା କଥା, ଜବାବ ଦେବା କଥା। ଧର୍ମେନ୍ଦ୍ର ବାବୁ ଏଇଠି କିଛି ଦିନ ତଳେ ଆପଣ ଦେଖୁଥିବେ ଯେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଏକଥା କହୁଥିଲେ, ବିଜେଡ଼ିର ବିଧାୟକଙ୍କୁ, ଯେ ନବୀନ ବାବୁଙ୍କୁ ଏପଟ ସେପଟ ହେବା କଥା ନୁହଁ, ମୋଦିଙ୍କ ଆଡ଼କୁ ଆସିବା କଥା। ତାଙ୍କୁ ଏଇ ମନ୍ତବ୍ୟ ଦେଉଥିଲେ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ଆଜି ଦେଖନ୍ତୁ, ନିଜେ ମିଡ଼ିଆର ପ୍ରଶ୍ନର ଉତ୍ତର ଦେଉନାହାନ୍ତି, ଦୌଡ଼ି ପଳାଉଛନ୍ତି। ଯେତେବେଳେ ତାଙ୍କ ବିଭାଗର, କେନ୍ଦ୍ର ବିଭାଗ, କେନ୍ଦ୍ର ଶିକ୍ଷା ବିଭାଗର ଏବଂ କେନ୍ଦ୍ର ଶିକ୍ଷା ବିଭାଗ ଯେଉଁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସିକୁ ଦାୟିତ୍ୱ ଦେଇଥିଲା, ସେଇ ଏଜେନ୍ସିର ଦୋଷ ଦୁର୍ବଳତା ସାମ୍ନାକୁ ଆସୁଛି, ବିରୋଧୀ ଦଳର ନେତାମାନେ ପ୍ରଶ୍ନ ପଚାରୁଛନ୍ତି, ୟାର ପୁରା ଉତ୍ତର ଜବାବଦେହି ଧର୍ମେନ୍ଦ୍ର ପ୍ରଧାନ ହେବା କଥା। ସେ କହୁଥିଲେ ଯେ ସିଏ ପଳେଇଯିବା ଲୋକ ନୁହଁ, ଦାୟିତ୍ୱ ନେଇଛନ୍ତି, ସମାଧାନ କରିଛନ୍ତି। 24ରେ ଗୋଟିଏ ଘଟଣା ଘଟିଲା, ଗୋଟିଏ ବର୍ଷ 2 ବର୍ଷ ପୁରିନି, ପୁଣି ଗୋଟିଏ ଘଟଣା। ୟାର ଉତ୍ତର କିଏ ଦେବେ? ସମାନ ଶିକ୍ଷା ବିଭାଗର ଦାୟିତ୍ୱରେ ଧର୍ମେନ୍ଦ୍ର ପ୍ରଧାନ ହିଁ ଅଛନ୍ତି। ଇଏ ଭିଡ଼ିଓ ଜୋରଦାର ଭାଇରାଲ ହେଉଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି। ଯେତେବେଳେ ଦେଶର ଛାତ୍ରଛାତ୍ରୀ ରାଜରାସ୍ତାରେ, ବିରୋଧୀ ଦଳ ପ୍ରଶ୍ନ ପଚାରୁଛନ୍ତି, ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠୁଛି, 22 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କର ସ୍ୱପ୍ନ ଏବେ ପୁଣି ଥରେ ପ୍ରଶ୍ନ ଘେରକୁ ଚାଲି ଆସିଛି। ଏନ୍ଟିଏର, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠିଛି, କେନ୍ଦ୍ର ଶିକ୍ଷା ବିଭାଗ ଉପରେ ପ୍ରଶ୍ନ ଉଠିଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ପ୍ରଶ୍ନ ଉଠୁଛି, ମୋଦି ସରକାରଙ୍କ ଉପରେ ପ୍ରଶ୍ନ ଉଠିଛି। ଏବଂ ଏଇ ଯେଉଁ ନିଟ୍ ପରୀକ୍ଷାର ପ୍ରଶ୍ନପତ୍ର ବା ସରକାରୀ ପରୀକ୍ଷାର ପ୍ରଶ୍ନପତ୍ର, ସରକାରୀ ଯେଉଁ ଆପଣ ଚାକିରି ପାଇଁ ପ୍ରବେଶିକା ପରୀକ୍ଷାର ତାର ପ୍ରଶ୍ନପତ୍ର ଭାଇରାଲ ଯେତେବେଳେ ହେଉଛି, ୟାକୁ ନେଇ ପ୍ରଶ୍ନ ଉଠିଛି। ଇଏ ସବୁର ଉତ୍ତର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରୁ ପୁରା ଦେଶ ଆଶା କରୁଛି।